ସରିଲା ଶ୍ରୀଜିଉଙ୍କର ବାହୁଡ଼ା ଯାତ୍ରା। ତିନି ରଥ ସିଂହଦ୍ବାର ସମ୍ମୁଖରେ ଲାଗିଛି। ରାତି ସାରା ରଥଉପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଭକ୍ତ। ପ୍ରଥମେ ତାଳଧ୍ବଜ, ପରେ ପରେ ସିଂହଦ୍ବାରରେ ପହଞ୍ଚିଥିଲା ଦର୍ପଦଳନ ରଥ। ପଛରେ ଆସୁଥିବା କାଳିଆ ଠାକୁର ମାଉସୀ ମା ମନ୍ଦିର ପାଖରେ ଅଟକି ପୋଡ଼ପିଠା ଖାଇଥିଲେ। ଫେରିବା ବାଟରେ ଶ୍ରୀନଅର ସମ୍ମୁଖରେ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ, ଯେଉଁଠି ଗଜପତି ମହାରାଜା ଦିବ୍ୟସିଂହ ଦେବ ପରମ୍ପରା ଅନୁଯାୟୀ ଭେଟ କରାଇଥିଲେ। ଏହାପରେ ମହାପ୍ରଭୁଙ୍କ ରଥ ଆସି ଲାଗିଥିଲା ସିଂହଦ୍ବାର ସମ୍ମୁଖରେ। ରଥ ପହଞ୍ଚିବା ପରେ ଗୀତଗୋବିନ୍ଦ ପାଠରେ କମ୍ପିଥିଲା ସିଂହଦ୍ବାର। ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଥିବାରୁ ସମସ୍ତ ନିଯୋଗର ସେବାୟତଙ୍କୁ ସମର୍ପିତ ତଥା ଉତ୍ସର୍ଗୀକୃତ ସେବା ମନୋଭାବ ପାଇଁ କୃତଜ୍ଞତା ଜଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଶ୍ରୀମନ୍ଦିର ତଥା ଜିଲ୍ଲା ଓ ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ତଥା କର୍ମଚାରୀ, ସରକାରଙ୍କ ବିଭିନ୍ନ ବିଭାଗ, ସ୍ୱେଚ୍ଛାସେବୀଙ୍କ ସମେତ ଅଗଣିତ ଭକ୍ତଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦେବନୀତି, ସୁନାବେଶ ସମ୍ପାଦନ ତଥା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ।